ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖିବାର ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆଉ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ଢକ୍କନ୍କେ ନେଇକରି ଅଛି। ତ ଦେଖିପାରୁଥିବେ, ଏଇଟା ମେଡ଼ିସିନରେ ଯେନ୍ ଆସି ସେହି ଢକ୍କନ୍ ମୁଇଁ ନେଇଯାଇଛେ ଆଉ ସିରପ୍ ମାନଙ୍କୁ ଆସି ଆଉ ଏଇଟାକେ ଆମେ ଫିକି ଦେସୁ, କିଛି ବି ୟୁଜ୍ ନା କରୁ। ସେହି ଢକ୍କନ୍କେ ନେଇକରି ଆଜି ବହୁତ ହି ସୁନ୍ଦର ଟିପ୍ସଟେ ବତାମି। ତାପରେ ଏଇଟା ଦେଖିପାରୁଥିବେ, ଚାକୁନୁ ଟିକେ ଗରମ କରିକିନା ମିଡ଼ିଲରୁ କଟ୍ କରିଦଉଛେ ଆଉ ମୁଇଁ ପୁରା ହାଫ୍ ହି କଟ୍ କରୁଛେ, ପୁରା ନାଇଁ କଟ୍ କରବାର୍। ଆଉ ଏଇଟା କଟ୍ କରି ସାରିଲା ପରେ ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଯିବା ଫ୍ରି ଅଫ୍ କଷ୍ଟରେ। ଆଉ ତାପରେ ଆମେ ତାର ବ୍ୟାକ୍ ସାଇଡ଼୍ରେ କାଣା କର୍ମା, ଡବଲ୍ ଟେପ୍ ଟିକେ ଲଗେଇଦେମା। ଆଉ ଡବଲ୍ ଟେପ୍ ଆପଣମାନେ ଇଜିଲି କେନ୍ସି ବି ଷ୍ଟୋରରେ ପାଇଯିବେ। ଆଉ ଏନ୍ତା ଡବଲ୍ ଟେପ୍ ଲଗେଇ ସାରିଲା ପରେ ଆମେ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଦେଖେଇ ଦଉଛେ, ଏଇଟା ବୋର୍ଡ଼ ସାଇଡ଼୍ରେ ଆପଣମାନେ ଲଗେଇଦେବେ ସୁଇଚ୍ ବୋର୍ଡ଼ରେ। ଆଉ ଯେତେବେଲେ ଆମେ ଚାର୍ଜ କରସୁଁ, କାଣା ହେସି କି ଛୁଆମାନେ ଏନ୍ତା ଆମର ଯେନ୍ ତାର ଥିସି, କେବୁଲ୍ ଥିସି, ସେଟାକେ ଘିଚୁଥିସନ୍। ତ ଏନ୍ତା କରିକିରି ଆପଣମାନେ ହ୍ୟାଙ୍ଗ କରିପାରିବେ ଚାର୍ଜରକେ। ଆଉ ଗୋଟେ ଟିପ୍ସ ତାର କାଣା ହେଉଛି କି ଆପଣମାନେ ଚାର୍ଜରକେ ଯେତେବେଲେ ବି ଖୋଲିକିନା ରଖୁଛନ୍, ଏନ୍ତା କରିକିରି ହ୍ୟାଙ୍ଗ କରିକିନା ରଖିପାରିବେ। ଆଉ ଡବଲ୍ ଟେପ୍ ଦ୍ୱାରା ବହୁତ ହି ବଢ଼ିଆ ହିସାବେ ଚିପକିକିନା ରହିସି, ବିଲକୁଲ ବି ନାଇଁ ଏଇଟା କିଛି ନାହିଁ ଆଉ ପୁରା ୱେଲ୍ ଅର୍ଗାନାଇଜ୍ ହେଇକି ରହିସି। ଆପଣମାନଙ୍କର ଆଖି ସାମ୍ନାରେ ଚାର୍ଜରଟା ରହିବା ଆଉ ଯେତେବେଲେ ଆପଣମାନଙ୍କୁ ଦରକାର ପଡ଼ବା, ଇଜିଲି ଆପଣମାନଙ୍କୁ ମିଳିଯିବା, ବିଲକୁଲ ବି ନାଇଁ ହଜେ। I Hope ଟିପ୍ସଟା ଆପଣମାନଙ୍କୁ ଭଲ। ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ ଆମର ଏନ୍ତା ଶାଢ଼ୀ ଉପରେ ଅଛି। ତ ଶାଢ଼ୀ ଯେତେବେଲେ ପୁରୁଣା ହେଇଯାଏସି, ଆମେ କିଛି ବି ୟୁଜ୍ ନା କରୁ। ତ ବିନା ସିଲେଇ କରି ଆଜି ବହୁତ ହି ସୁନ୍ଦର ଗୋଟେ ଜିନିଷଟେ ଆପଣମାନଙ୍କୁ ବନେଇକରି ଦେଖାମି ଫ୍ରି ଅଫ୍ କଷ୍ଟ। ଜଷ୍ଟ ଖାଲି 2 ମିନିଟ୍ ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ। ତ ଫାର୍ଷ୍ଟ ଆମେ ଏନ୍ତା କରି ଶାଢ଼ୀକେ ଫାର୍ଷ୍ଟ ଫୋଲ୍ଡ କରିଦେମା। ଫୋଲ୍ଡ କରି ସାରିଲା ପରେ ଆମେ କାଣା କର୍ମା, ତାହାକେ ରାଉଣ୍ଡ ସେପ୍ରେ ଦେଇକିନା ଏନ୍ତା କରି ଫୋଲ୍ଡ କର୍ମା। ତ ମୁଇଁ ଯେନ୍ତା ହିସାବେ ବତଉଛେ, ଆପଣମାନେ ହେନ୍ତା ହିସାବେ ଏକା କର୍ବେ। ତାରପରେ ଏଇଟା ଦେଖିପାରୁଥିବେ, ଶାଢ଼ୀକେ ମୁଇଁ ପୁରା ଏନ୍ତା ଫୋଲ୍ଡ କରିଦଉଛେ ରାଉଣ୍ଡରେ, ରାଉଣ୍ଡ ସେପ୍ରେ ଫୋଲ୍ଡ କରିଦେବେ। ଆର୍ କାଣା ହେସି କି ଏନ୍ତା ସିଫନ୍ ଶାଢ଼ୀ ନେଲେ ଟିକେ ଫୁଲା ଫୁଲା ରହିସି ଆଉ କଟନ୍ ଶାଢ଼ୀ ନେଲେ ହେତ୍କି ଟିକେ ଭଲ୍ ନାଇଁ ହୁଏ। ତ ଆପଣମାନେ ସିଫନ୍ ଶାଢ଼ୀ ହିଁ ନେବେ। ଆଉ ଦେଖିପାରୁଥିବେ, ଏନ୍ତା କରିକିନା ଏଇଟା ଫୁଲେଇ ଦଉଛେ, ଏନ୍ତା କରିକିରି ପୁରା ବଡ଼ କରିଦଉଛେ। ତାରପରେ ଏଇଟା କାଣା ହେବା, ଆପଣମାନେ ଚାହିଁବେ ବେଲେ ଦୁଇଟା ଶାଢ଼ୀ ବି ଜଏଣ୍ଟ କରିକିନା ନେଇପାରିବେ ଆଉ ଟିକେ ବେଶୀ ବଡ଼ ଆସ୍ବା। ତ ମୋତେ ତ ଛୋଟ ସାଇଜ୍ର ବନାବାର ଥିଲା ବେଲେ ମୁଇଁ ଛୋଟ ସାଇଜ୍ର ହିଁ ବନାମି। ତାରପରେ ମୁଇଁ କାଣା କର୍ମି, ଗୋଟେ ପୁରୁଣା ଓଢ଼ଣୀଟେ ନେମି। ଆଉ ପୁରୁଣା ଓଢ଼ଣୀ ଆପଣମାନଙ୍କର ପାଖେ ଯଦି ଅଛି ବେଲେ ତାକେ କିଛି ୟୁଜ୍ କରିବେ। ତ ଦେଖିପାରୁଥିବେ, ଏଇଟା ମୁଇଁ ପୁରୁଣା ଓଢ଼ଣୀ ନେଇଛେ ଆଉ ତାହାକେ ଡବଲ୍ ଫୋଲ୍ଡ କରିଦେଇଛେ। ଆଉ ଡବଲ୍ ଫୋଲ୍ଡ କରିସାରିଲା ପରେ ମୁଇଁ ତାହାକେ ମଝିରେ, ପୁରା ମଝିରେ ରଖିଦେମି। ଆଉ ତା ମଝି ସାଇଡ଼୍ରୁ ଯେନ୍ କପଡ଼ା ଅଛି, ସେଟାକେ ଟିକେ ମୁଇଁ କାଢ଼ିକିନା ସାଇଡ଼୍ ସାଇଡ଼୍ ଆଡ଼ୁ ଯେତେ ବି କପଡ଼ା ଅଛି ସବୁକେ ଗୁଟେ କେ ଆନିକରି ପୁରା ଗୁଟେ ଏକଠା କରିଦେମି। ଆଉ କରିସାରିଲା ପରେ ତାହାକେ ସବୁ ନେଇକିନା ଭିତର ସାଇଡ଼୍ରୁ ପୁରା ବାହାରକେ ଏନ୍ତା କାଢ଼ି ଦେବାର ଅଛି। ଆଉ ଇଜିଲି ସମସ୍ତେ କରିପାରିବେ, ଏଇଟା ବହୁତ ବଢ଼ିଆ ହିସାବେ ହେଇଯାଏସି। ଆଉ ଦେଖିପାରୁଥିବେ, ଏଇଟା କେ ନେଇକରି ମୁଇଁ ମଝି ଯେନ୍ ସବୁ କପଡ଼ା ଥିଲା, ସେଟାକେ ନେଇକିନା ମୁଇଁ ରବର ବ୍ୟାଣ୍ଡରେ ଏନ୍ତା କରିକରି ଷ୍ଟିକ୍ କରିଦେଲି। ଆଉ ଦେଖିପାରୁଥିବେ, ଏଇଟା ବହୁତ ହି ସୁନ୍ଦର ଲୁକ୍ ଆସୁଛି। ଆମର ଗୋଟେ ସୁନ୍ଦର ତକିଆଟେ ବନିକି ରେଡ଼ି ହେଇଗଲା, ଯେନ୍ଟାକି ଆପଣମାନେ ମାର୍କେଟନୁ କିଣସନ୍ ପଇସା ଦେଇକରି। ଆମର ପୁରୁଣା ଜିନିଷର ବି ରିୟୁଜ୍ ହେଇଗଲା। ଆର୍ ଆମେ ଯେତେବେଲେ ବି ଚାହେମା, ଏନ୍ତା କରି କାଢ଼ିକିନା ତାହାକେ ସଫା ବି କରିପାରମା। ଆର୍ ବହୁତ ହି ସୁନ୍ଦର, ପୁରା ବଢ଼ିଆ ଲୁକ୍ ବି ଆଏସି। ଦେଖିପାରୁଥିବେ, କେତେ ସୁନ୍ଦର ଲୁକ୍ ଆସୁଛି। ପୁରୁଣା ଜିନିଷରୁ ଆମର ୟୁଜ୍ ହେଇଗଲା ଆଉ ଆମର ମନି ବି ସେଭ୍ ହେଲା। ଆଉ ଟିକେ ଟିକେ ଆଇଡ଼ିଆ ଲଗାବାର ଦ୍ୱାରା ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆପଣ କାଣା ହେସି କି ସବୁବେଲେ ଗୋଟେ ଗୋଟେ ଜିନିଷ ଦେଖିକିନା ବୋର୍ ଲାଗିଯାଉଥିସି। ତ ଆପଣମାନେ ଏନ୍ତା ନୂଆ ନୂଆ ଟାଇପ୍ର ଜିନିଷ ବନେଇକରି ଘରକେ ଡେକୋରେଟ୍ କରିପାରିବେ। ନେକ୍ସଟ ଟିପ୍ସରେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆମର ଏନ୍ତା ଗ୍ୟାସ୍, ଯେତେବେଲେ ଗ୍ୟାସ୍ଟା ଏନ୍ତା 2-3 ମାସ ଗୋଟେ ଜାଗାରେ ରହିଯାଏସି ବେଲେ ପୁରା ଜଙ୍କ ଲାଗିଯାଏସି। ଆଉ ଜଙ୍କ ଲାଗବାର ଦ୍ୱାରା ସେଟା ଆମର ଟାଇଲ୍ ବି ଖରାପ ହେଇଯାଏସି। ଆଉ ଏଇ ଜଙ୍କର ଦାଗ ବିଲକୁଲ ବି ଜିଦ୍ଦି ଦାଗ ଏତ୍କି ଥିସି ଯେ ବିଲକୁଲ ବି ନାଇଁ ଛାଡ଼େ। ତ ଫ୍ରେଣ୍ଡସ୍ ମାନେ, ଏ ଦାଗକେ ଛଡ଼ାବାର୍ ଲାଗି ବହୁତ ହି ସୁନ୍ଦର ଟିପ୍ସଟେ ବତଉଛେଁ। ତ ଆପଣମାନଙ୍କୁ କାଣା କରବାର୍ ଅଛି, ଲେମ୍ବୁ ନେବାର୍ ଅଛି। ଆଉ ଲେମ୍ବୁ ଆପଣମାନେ କେନ୍ସି ବି ଟାଇପ୍ର ନେଇପାରିବେ, ଟିକେ ଖରାପ ହେଲା ଲେମ୍ବୁ ନେଲେ ବି ଚଲବା। ତାରପରେ ହାର୍ପିକ୍ ଟିକେ ନେଇଯିବେ। ଆଉ ହାର୍ପିକ୍ ଆଉ ଲେମ୍ବୁ ମିଶିକରି ଆମର ବହୁତ ହି ବଢ଼ିଆ ଗୋଟେ ସଲ୍ୟୁସନ୍ଟେ ବନିକି ରେଡ଼ି ହେଇଯିବା। ଆର୍ ଆପଣମାନଙ୍କର ସାମ୍ନାରେ ପୁରା ଦେଖେଇ ଦଉଛେ କ୍ଲିନ୍ କରବାରଟା। ଆଉ କ୍ଲିନିଂ ବହୁତ ବଢ଼ିଆ ହିସାବେ କରସି, ବେଶୀ ମେହନତ ଆପଣମାନଙ୍କୁ କରବାର୍ ନାଇଁ ପଡ଼େ। ଜଷ୍ଟ ରବ୍ କରିକିନା ଛାଣିଦେବେ 1-2 ମିନିଟ୍ ଲାଗି ବେଲେ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ଆଉ ଦେଖିପାରୁଥିବେ, ଆମ ଟାଇଲ୍ରେ କିଛି ବି ଦାଗ ନାଇଁନ। ଆଉ ଏଇ ଦାଗକେ ଆପଣମାନେ ଯେତେ ଧୁଇଲେ ପୋଛିଲେ ବି ନାଇଁ ଏଇଟା ଯାଇଥିତା। ତାରପରେ କପଡ଼ାରେ ମୁଇଁ ସଫା କରିଦଉଛେ। ଦେଖିପାରୁଥିବେ, ବହୁତ ବଢ଼ିଆ ହିସାବେ ପୁରା ନିଟ୍ କ୍ଲିନ୍ ହେଇଯାଇଛେ। ନା ମତେ ଧୋଇବାର ପଡ଼ଲା, ନା ମତେ ମାଜବାର ପଡ଼ଲା। ଆଉ ଆମର୍ ଆଇଡ଼ିଆ ଲଗାବାର ଦେଲେ ବହୁତ ହି ସୁନ୍ଦର ହିସାବେ କ୍ଲିନ୍ ହେଇଗଲା। ନେକ୍ସଟ ଟିପ୍ସ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ପୁରୁଣା ସକ୍ସ ନେଇଯାଇଛେ। ତ ଆପଣମାନେ କ୍ଲିନ୍ କରବାର୍ ଲାଗି ପୁରୁଣା ସକ୍ସ ବି ନେଇପାରିବେ ୟା ଫିର୍ ନୂଆ ସକ୍ସ ନେଲେ ବି ଚଲବା। ତାପରେ ଏଇଟା ମୁଇଁ ନେଇଯାଇଛେ ଗୋଟେ ସ୍କ୍ରବରଟେ। ଆଉ ଗୋଟେ ସାଇଡ଼୍ରୁ ମୁଇଁ କାଣା କରମି, ସ୍କ୍ରବର ଆଉ ସକ୍ସ ଦୁଇଟାକେ ଧରିକିନା ମୁଇଁ ଏନ୍ତା କରିକିରି ହାତେ ସିଲେଇ କରିଦେମି। ଆଉ ହାତେ ସିଲେଇ ହିଁ କଲେ ହେବା, ଏଇଟା ବେଶୀ ଟାଇମ୍ ନାଇଁ ଲାଗେ। ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ, ଆମର ଗୋଟେ କ୍ଲିନିଂ ଟୁଲ୍ଟେ ବନିକି ରେଡ଼ି ହେଇଯିବା, ଯେନ୍ଟାକି ଆପଣମାନେ ମାର୍କେଟନୁ କିଣସନ୍ ଆଉ ବହୁତ ବଢ଼ିଆ ଇଜି ୱେରେ ଆମର କ୍ଲିନ୍ ହେଇଯାଏସି। ଆଉ ଦେଖିପାରୁଥିବେ, ଏନ୍ତା ହିସାବେ ମୁଇଁ ତାକେ କରିଦଉଛେଁ। ଆଉ ଏଇଟା ଥରେ ବନାବି ବେଲେ ବହୁତ ଦିନ ତକ୍ ଯାଏସି। ଆପଣମାନେ ଯଦି ପୁରୁଣା ସକ୍ସ୍ର ୟୁଜ୍ କରବାର୍ ନାଇଁ ଚାହୁଁଛନ୍ ବେଲେ କିଛି ବି କପଡ଼ା ନେଇପାରବେ ୟା ଫିର୍ ନୂଆ ସକ୍ସ ନେଲେ ବି ଚଲବା। ଆଉ ଦେଖିପାରୁଥିବେ, ଏନ୍ତା ହିସାବେ ହାତେ ଲଗେଇଦେବେ। ଆଉ ଏଇଟା ଆମର ବହୁତ ହି ବଢ଼ିଆ ଗୋଟେ କ୍ଲିନିଂ ଟୁଲ୍ଟେ ବନିକି ରେଡ଼ି ହେଇଗଲା। ତ ଯେତେବେଲେ ବି ଆମେ ବାସନଟା ମାଜସୁଁ, କାଣା ହେସି କି ଆମର୍ ହାତଟା ଜଲନ୍ ହେସି ଆଉ ଜଣେ ଜଣେକେ ଇଚିଂ ହେସି। ତାପରେ ହାତେ ଯେତେବେଲେ ଚୁବୁଥିସି, ସେ ଟାଇମ୍ରେ ବି ଭଲ୍ ନାଇଁ ଲାଗେ। ତ ଆପଣମାନେ କାଣା କରିବେ, ଏନ୍ତା ହିସାବେ ଟିକେ ବାସନ ମଜା ସାବୁନ ନେଇପାରିବେ ୟା ଫିର୍ ଲିକ୍ୱିଡ଼ ନେଇକିନା ଏନ୍ତା କରି ମାଜିଦେବେ। ଆଉ ବିଲକୁଲ ବି ଆପଣମାନଙ୍କୁ ବେଶୀ ମେହନତ କରବାର୍ ନାଇଁ ପଡ଼େ, ବେଶୀ ରଗଡ଼ବାର୍ ବି ନାଇଁ ପଡ଼େ ଆଉ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ଆଉ ଆମେ ଯେତେବେଲେ ମାଜି ସାରସୁଁ, କାଣା ହେସି କି ପୁରା ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଦାଗଟା ରହିଯାଏସି। ତ ଆପଣମାନେ ଏନ୍ତା କିନା ଉଲ୍ଟେଇ ଦେବେ ସେଇ ସକ୍ସର ନେକ୍ସଟ ସାଇଡ଼୍କେ ଆଉ ତାହାକେ ଆଉ ଘିଆ ମାଜିଦେବେ ବେଲେ ବିଲକୁଲ ବି ଦାଗ ନାଇଁ ରହେ। ଆଉ ଏଇ ଟିପ୍ସଟା ଆପଣମାନେ ଥରେ ଆପ୍ଲାଏ କରିକି ଦେଖୁନ୍, ସବୁବେଲେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗ୍ବା ଆର୍ ଆପଣମାନଙ୍କର କାମଟା ବି ଆସାନ ହେଇଯିବା। ତ ଗୁଟେ ଟୁଲ୍ ବନାବାର ଦ୍ୱାରା ଆମର ଦୁଇଟା କାମ ହେଇଯାଏସି। ତ I Hope ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ। ଫ୍ରେଣ୍ଡସ୍ ମାନେ, ଆଜିର କେନ୍ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ବାଏ।